ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। କେନ୍ଦ୍ରର ବିଭିନ୍ନ ମନ୍ତ୍ରାଳୟରେ ପଡ଼ି ରହିଥିବା ପ୍ରକଳ୍ପ ଏବଂ ବକେୟା ପାଣ୍ଠି ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଆସନ୍ତା ଫେବୃଆରୀ 1 ତାରିଖରେ ସଂସଦରେ ଉପସ୍ଥାପନ ହେବ ମଧ୍ୟବର୍ତ୍ତୀକାଳୀନ ବଜେଟ୍। ସେଭଳି ଆସନ୍ତା 4 ତାରିଖରେ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତବର୍ଷ ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ନିକଟରେ 6500 କୋଟି ଟଙ୍କା ଦାବି ରଖିଥିଲେ ଓଡ଼ିଶା ସରକାର। ହେଲେ ମିଳିଥିଲା 5252 କୋଟି ଟଙ୍କା। ଏଥର ରାଜ୍ୟ ସରକାର ରେଲୱେ ଭିତ୍ତିଭୂମି ପାଇଁ ଗତବର୍ଷ ଅପେକ୍ଷା ଅଧିକ ଟଙ୍କା ଦାବି କରିପାରନ୍ତି।
I am here in Delhi to review the various projects that are pending with several ministries and also the pending funds that are owed to our government, as the financial year is almost at an end.
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ସିଧାସଳଖ ଦିଲ୍ଲୀ ଯିବା। ଆଶୁତୋଷ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୈଠକ ରହୁଛି ଓଡ଼ିଶା ଭବନରେ, କେତେବେଳେ ଆରମ୍ଭ ହେବାର ଖବର ରହୁଛି ଆପଣଙ୍କ ପାଖରେ ଆଶୁତୋଷ?
ଦେଖନ୍ତୁ ପ୍ରବୀଣ, ମୁଖ୍ୟମନ୍ତ୍ରୀ କାଲି ସନ୍ଧ୍ୟାବେଳେ 6ଟା ବେଳେ ତାଙ୍କ ବାସଭବନରେ ପହଞ୍ଚିଥିଲେ ଏବଂ ଆଜି ଠିକ୍ 11ଟା ବେଳେ ଓଡ଼ିଶା ଭବନ, ଦିଲ୍ଲୀସ୍ଥିତ ଚାଣକ୍ୟପୁରୀରେ ଯେଉଁ ଓଡ଼ିଶା ଭବନ ଅଛି, ସେ ଓଡ଼ିଶା ଭବନରେ ଠିକ୍ 11ଟା ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏବଂ ଯେମିତି ଆପଣ କହିଲେ, ଯେଉଁ ବକେୟା ପାଣ୍ଠି ଅଛି, କେନ୍ଦ୍ର ସରକାରଙ୍କୁ କେତେ ଅନୁଦାନ ରାଶି ମଗାଯାଇଥିଲା ଏବଂ କେତେ ଦିଆଯାଇଛି, ରେଲୱେ ପ୍ରୋଜେକ୍ଟ କେତେ ରାଜ୍ୟ ସରକାରଙ୍କ ପାଖରୁ ଯେଉଁ ମଗାଯାଇଥିଲା ଏବଂ କେତୋଟି ରେଲୱେ ପ୍ରୋଜେକ୍ଟ କ୍ଲିୟର ହେଇଛି ଏବଂ ଆଉ କେତେ ବାକି ଅଛି, ସେ ସମସ୍ତର ଗୋଟେ ସମୀକ୍ଷା ବୈଠକ ନେବେ। ସମସ୍ତ ଆଇଏଏସ୍ ଅଫିସରମାନେ ଏଥିରେ ମହଜୁଦ ରହିବେ। ୟା ଭିତରେ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖି ଅଲଗା ଅଲଗା ମନ୍ତ୍ରାଳୟକୁ, କେନ୍ଦ୍ର ସରକାରଙ୍କର ଅଲଗା ଅଲଗା ମନ୍ତ୍ରାଳୟକୁ, ସେ ସ୍ୱାସ୍ଥ୍ୟ ହେଉ ବା ସିଭିଲ ଏଭିଏସନ୍ ହେଉ ବା ଲ ମିନିଷ୍ଟ୍ରି ହେଉ, ଲେଖି କିଛିଟା ପ୍ରୋଜେକ୍ଟ ଯେଉଁ ଡିମାଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ, ତା ଉପରେ ମଧ୍ୟ ସମୀକ୍ଷା ବୈଠକ ହେବ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଯେମିତି ଆପଣ କହିଲେ, ଗଲାଥର 6000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଯେଉଁ ଅନୁଦାନ ମଗାଯାଇଥିଲା, କିନ୍ତୁ 5500ରୁ ଉର୍ଦ୍ଧ୍ୱ କିଛି ପଇସା ମିଳିଥିଲା ଆମକୁ। ସେ ସମସ୍ତଙ୍କୁ ଆଖି ଆଗରେ ରଖି କ'ଣ କ'ଣ ପେଣ୍ଡିଂ ପ୍ରୋଜେକ୍ଟ ଅଛି, କେତେ ଅନୁଦାନ ରାଶି ଅଛି, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯେଉଁ ଆମକୁ ଫଣ୍ଡ ମଗାଯାଇଥିଲା ସେଥିରେ କେତେ ବାକି ଅଛି, ବଜେଟ୍ ଆସୁଥିବାରୁ ମୁଖ୍ୟମନ୍ତ୍ରୀ ଆସି ଏଠି ସମସ୍ତ ପ୍ରକାରର ସମୀକ୍ଷା ବୈଠକ ନେଇ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଠିକ୍ ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀ ଆସି ଏଠି ପହଞ୍ଚିବେ ଏବଂ 2 ଘଣ୍ଟା ଓଡ଼ିଶା ଭବନରେ ରହି ସମସ୍ତ ପ୍ରକାର ପ୍ରକ୍ରିୟାର ସମୀକ୍ଷା କରିବେ ଏବଂ ଯେମିତି କେମିତି କେନ୍ଦ୍ରୀୟ ଅନୁଦାନ କେମିତି ଓଡ଼ିଶାକୁ ମିଳିବ, ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଷ୍ଟି ଆକର୍ଷଣ କରିଛନ୍ତି କେନ୍ଦ୍ରର ଯେଉଁଭଳି ଭାବରେ କେନ୍ଦ୍ରୀୟ ଅନୁଦାନରେ ଅବହେଳା କରାଯାଉଛି ଏବଂ ଫାଇନାନ୍ସିଆଲ ଅଟୋନୋମିର କଥା ବି ଉଠୁଛି, ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହିସାବରେ ଦେବା, ଷ୍ଟାଟସ୍ ଦେବା କଥା ମଧ୍ୟ ରହିଛି। ତ ସମସ୍ତ ପ୍ରକାରର କେନ୍ଦ୍ର ପ୍ରତି ଯାହା ବି ତାଙ୍କର ରହିଛି ଆକ୍ଷେପ ଏବଂ କେନ୍ଦ୍ର ପ୍ରତି ଯାହା ବି ରହିଛି ଓଡ଼ିଶାବାସୀଙ୍କର ଯେଉଁ ପ୍ରକୃତରେ ଡିମାଣ୍ଡ, ସେଟା କେତେ ଦିଆଯାଇଛି, କେତେ ଦିଆଯିବାର ଅଛି, କେତେ ବକେୟା ଅଛି, ସେ ସମସ୍ତର ଗୋଟେ ସମୀକ୍ଷା ବୈଠକ ନେଇ ସେ କେନ୍ଦ୍ର ସରକାରଙ୍କର ଏବଂ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଦିଲ୍ଲୀ ଆସିଛନ୍ତି ଏବଂ 11ଟା ବେଳେ ସେ ମିଟିଂଟା କରିବେ। ଆଉ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଆଜି ଯେଉଁଭଳି ଭାବରେ ଡିମାଣ୍ଡ ରହିବ, ତା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ସମସ୍ତଙ୍କର
ନିହାତି ଆଶୁତୋଷ, ଯେହେତୁ ଆଗକୁ ବଜେଟ୍ ରହୁଛି, ଏହି ଗସ୍ତର ଗୁରୁତ୍ୱ ବଢ଼ି ଯାଉଛି ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ଆଲୋଚନା ପାଇଁ।